ଯିଏ 91% ସେ ବିଜେବି କଲେଜ ଆଉ 91% ସତ୍ୟରଞ୍ଜନ ବିଶ୍ୱାଳ ବୋଲି ତିନୋଟି ପିଲା 90% ଏବଭ୍ ରଖିଛନ୍ତି। ପିଲା ପ୍ରତି ଡେଡିକେସନ୍, ପିଲାଙ୍କ ପଛରେ ଲାଗିବା, ପିଲାଙ୍କ ରେଜଲ୍ଟ କରିବା, ସେ ଦିଗରେ ଆମେ ବିଗତ 4 ବର୍ଷ ହେଲା ଚେଷ୍ଟିତ ରହିଛୁ। ଏ ପିଲାମାନଙ୍କର ସପୋର୍ଟ ଅଛି, ଲେକ୍ଚରମାନଙ୍କର ବହୁତ ସପୋର୍ଟ। ଆଉ ଆମେ ସଦା ଆଉ ଆଗକୁ ଭଲ କରିବା ପାଇଁ ଆମେ ସତତ। I am Dilip Kumar Parida, Director of Science Career. କାଲି ଯେଉଁ ରେଜଲ୍ଟ ବାହାରିଛି, +2 ସାଇନ୍ସର ରେଜଲ୍ଟ ଯେଉଁ ବାହାରିଛି, ତା ଭିତରେ ମୁଁ ଆମ ଇନଷ୍ଟିଚ୍ୟୁଟ୍ର 102 ଜଣ ଏକ୍ଜାମ୍ ପିଲା ଆପିୟର କରିଥିଲେ। ତା ଭିତରୁ ସବୁଠୁ ଗର୍ବର ବିଷୟ ହେଉଛି ମୋର 90% ଏବଭ୍ ତିନୋଟି ପିଲା ସିକ୍ୟୋର କରିଛନ୍ତି। ଯିଏକି ଫାଷ୍ଟ ହେଇଛନ୍ତି 94%, ଯିଏକି ବିଜେବି କଲେଜରେ ଥାର୍ଡ଼ ଟପର ମୋହିତ ପଟ୍ଟନାୟକ ଏବଂ ସେକେଣ୍ଡ ଟପର ରାଜୀବ ଶେଖ, ଯିଏ 91% ସେ ବିଜେବି କଲେଜ ଆଉ 91% ସତ୍ୟରଞ୍ଜନ ବିଶ୍ୱାଳ ବୋଲି ତିନୋଟି ପିଲା 90% ଏବଭ୍ ରଖିଛନ୍ତି। ତାକୁ ଛାଡ଼ିକିରି ମୋର 85% ଟୋଟାଲ୍ ପିଲା ରଖିଛନ୍ତି 18ଟା, 80% ରଖିଛନ୍ତି 37, ଆଉ 60% ଏବଭ୍ ମୋ ପାଖରେ ଯେଉଁ ପିଲା ଥିଲେ, 82% ପିଲା 82 ନମ୍ବର ରଖିଛନ୍ତି 60% ଏବଭ୍। ଏ ଯେଉଁ ରେଜଲ୍ଟ ପାଇଁ ଆମର ସଂସ୍ଥା 2013 ମସିହାରୁ ରନ୍ କରୁଛି। ଦୁଇଟା ବ୍ରାଞ୍ଚ ଭୁବନେଶ୍ୱରରେ, ଗୋଟେ ଶହୀଦ ନଗର, ଗୋଟେ ଲିଙ୍ଗରାଜ ଷ୍ଟେସନରେ। ଯେଉଁମାନଙ୍କର ଆମର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ପିଲା ପ୍ରତି ଡେଡିକେସନ୍, ପିଲାଙ୍କ ପଛରେ ଲାଗିବା, ପିଲାଙ୍କ ରେଜଲ୍ଟ କରିବା, ସେ ଦିଗରେ ଆମେ ବିଗତ 4 ବର୍ଷ ହେଲା ଚେଷ୍ଟିତ ରହିଛୁ, ଯେଉଁଟାକି ଆମେ ପ୍ରତି ବର୍ଷ ଗୋଟେ ଭଲ ସ୍କୋରିଂ ରେଜଲ୍ଟ କରୁଛୁ, ଯେଉଁଟାକି ଶହୀଦ ନଗର ଏରିଆରେ ସବୁଠାରୁ ନମ୍ବର 1 ଇନଷ୍ଟିଚ୍ୟୁଟ୍ ଆଉ ଓଡ଼ିଶାରେ ବି ଗୋଟେ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ଭାବରେ ଆମେ ପରିଗଣିତ ହେଇଛୁ। ଆଉ ପିଲାମାନେ ବି ଆମ ପାଖରେ କମ୍ ପରସେଣ୍ଟ ରଖିକିରି ଆସି +2 ସାଇନ୍ସରେ ବି ବହୁତ ଭଲ ପରସେଣ୍ଟ ରଖିଛନ୍ତି। ଆଉ ଏ ବର୍ଷ ବି 68% 10thରେ ଥିବା ପିଲା +2 ସାଇନ୍ସରେ 82% ସିକ୍ୟୋର କରୁଛନ୍ତି। ଏ ପିଲାମାନଙ୍କର ସପୋର୍ଟ ଅଛି, ଲେକ୍ଚରମାନଙ୍କର ବହୁତ ସପୋର୍ଟ। ଆଉ ଆମେ ସଦା ଆଉ ଆଗକୁ ଭଲ କରିବା ପାଇଁ ଆମେ ସତତ ଚେଷ୍ଟିତ।
ଯେଉଁ ପିଲାମାନେ କୃତିତ୍ୱ ହାସଲ କଲେ, ଆପଣଙ୍କୁ ଲାଗିଥିଲା କି ସେମାନେ ଏଭଳି କରିପାରିବେ? ଆଉ ଆପଣଙ୍କ କଲେଜରେ ଯେଉଁ ପିଲାମାନେ ଯେତିକି ପରସେଣ୍ଟେଜ୍ ଆସିଲା, ଆପଣ ଭାବିଥିଲେ କି ହଁ, ଏତିକି ଆସିବ ନା ତାଠୁ ଅଧିକ ଆସିବ?
ନାଇଁ, ଆମର ଏକ୍ସପେକ୍ଟ ଥିଲା 94, 95% highest ଯିବ ବୋଲି। ତଥାପି ଆମେ ସେତିକି ପରସେଣ୍ଟ ଆଚିଭ୍ କରିଛୁ ଯେତିକି ଆମେ ଚାହିଁଥିଲୁ, ପ୍ରାୟ ଅଲମୋଷ୍ଟ ସେତିକି ଆଚିଭ୍ କରିଛୁ। ପିଲାମାନଙ୍କର ପରିଶ୍ରମ ବି ଥିଲା, ଲେକ୍ଚର ମାନେ ଯେଉଁମାନେ ପଢ଼ୁଥିଲେ ତାଙ୍କର ବି ପରିଶ୍ରମ ପିଲାଙ୍କ ପଛରେ ଥିଲା। ସମସ୍ତଙ୍କ ପରିଶ୍ରମ ଯୋଗୁଁ ଆଜି ସେ ରେଜଲ୍ଟ ବହୁତ ଭଲ କରିପାରିଛନ୍ତି। ତେଣୁ ସମସ୍ତଙ୍କର ଏଇଟା ଏଫର୍ଟଟା ଟିଚରମାନଙ୍କର ରହିବ ଆଉ ଆଜ୍ ୱେଲ୍ ଷ୍ଟୁଡେଣ୍ଟମାନଙ୍କର ବି ରହିବ।